ଗଲା ଭାବି ଭାବି।
ଟର୍ଚ ନାଇଟି ଖଣ୍ଡେ ହସ୍ତରେ ଧଇଲା, ବାରିପଟେ ତାଙ୍କ ଥିଲା କୁହରେ ସେଇ ଆଜ୍ଞା ଲାଇଟଟା ମୁହଁକୁ ବୁଢ଼ୀରେ ଦେଲା ପକାଇ। ଯୋ ଧନ୍ଦା ସାପ ଯାକ ସାଲୁ ସାଲୁ ହେଉଛି, ଅଖେଇ ମନରେ ବିଚାର କରୁଛି। ଧନ୍ଦା ସାପ ପାଇଲେ କେତେ କାଟିବ ଦେହକୁ, ଆଉ ନ ଡରିବି ମୁଁ ମୁହଁକୁ ଡେଇଁ। ଆଗକୁ ବୁଢ଼ୀ ଦେଖରେ ଗଲା ପଳାଇ, ଦୌଡ଼ି ଦେଇ ପ୍ରାଣ ହାରି ଦେବି ଯାଇ।
ମାତ୍ର ଗଲା ବେଳେ ତାର ମନେ ପଡ଼ିଗଲା, ଏଦିନେ ଶୁଣୁଥିଲି ପୁରାଣ ବୋଲି ଭାବିଲା, ବୃକ୍ଷରେ ଦଉଡ଼ି ଦେଇ ମରିବ ଯୋଜନ, ଆହୁରି ମର୍କଟ ଯୋନିରେ ଯାଇ ହେବ ଜନ୍ମ।
ଆହା ଆହା,
ଏତେ ବୋଲି ବୁଢୀ ମନେ ଭାବନା କଲା, ରାଜାର ବାରି କଥା ତା ମନରେ ପଡ଼ିଲା।
ବାର ରାତି ଭାଇରେ ଯାଇଛି ହୋଇ, ରାତକାଳେ ବୁଢ଼ୀଟା ଏ ଗଲା ପଳାଇ, ରାଜା ଘର ବାରି ପଟରେ ମିଳିଲା ଯାଇ।
ବଇଲା ଧାନର ପରିଥିଲା ରାଜାଙ୍କର ଘରେ, ରହିଛି ବିଷ ବୃକ୍ଷ ଗୋଟି ବାରି ପଟରେ।
ଆହା,
ଏତେ ବୋଲି ବୁଢୀ ସବୁ ପଳାଇଲା, ବାରି ପଟେ ଯାଇ ରାତ୍ରରେ ପ୍ରବେଶ ହେଲା। ବାର ଘଣ୍ଟ ରାତି ଦେଖ ହୋଇଛି, ସେ ବିଷ ବୃକ୍ଷ ମୂଳରେ ବୁଢୀ ଗଲା ପହଞ୍ଚି।
ତୋଳିଲା ଗୋଟିଏ ଦେଖ ସେହି ଯେ ଫଳ, ଖାଇଲା ଦେହକୁ ହୋଇଲା ବଳ। ଭାବିଦେଲା ଦେଖ ଅଖେଇ ଯେ ସେଇ, ଏ ବୁଢ଼ୀ ବୟସ ତାର ତ ଗଲା ପଳାଇ।
ବୋଇଲା ମରିବି ବୋଲି ମୁଁ ଖାଇଥିଲି ଫଳ, ମାତ୍ର ହୋଇଲା ଏବେ ମୋର ଯୁବତୀ କାଳ। 80 ବରଷ ଆହୁରି 70 ବରଷ ବୁଢୀ ହୋଇଥିଲା, 17 ବରଷ ଜିନ୍ଦା ହୋଇଲା। ଭାବିଲା ମନରେ ସେଦିନ ମୁଁ ଆଉ ଗୋଟିଏ ଫଳକୁ ତୋଳି ନେବି କହି।
ଆହା, ଏ ମୋ ବୁଢ଼ା ଅଛି ଘରେ ଦେଖ ଖଟରେ ଶୋଇ, ଫଳ ଗୋଟିଏ ଧରି ଘରେ ଯିବି ପଳାଇ।
କାହିଁକି ନା ମନ ମଧ୍ୟରେ ବୁଢୀ ସେଦିନ ବିଚାର କଲା, ମହିଳା ମୋର ସ୍ୱାମୀ ସିନା ମତେ ମାଡ଼ରେ ମାରିଲା, ଘଇତା ଚାପଡ଼ା କେବେ ଚାପଡ଼ା ନୁହେଁ, ବାଙ୍ଗିର ପୋକଡ଼ା ପୋକଡ଼ାରେ ଲେଖା ନାହିଁ।
ଆହା
ଏତେ ବୋଲି ବୁଢୀ ମନେ ବିଚାରିଲା, ଗୋଟିଏ ଅଦ୍ରାମର ଫଳକୁ ତୋଳିଲା, କାନି ମଙ୍ଗରେ ବାନ୍ଧି ପୁଣି ବାହୁଡ଼ିଲା ଘରେ। ଶୋଇଅଛି ବୁଢା ଦେଖ ଘଣ୍ଟେ ରାତି ପରେ, ଯାଇନ କବାଟରେ ଠୁକିଲା ସେ କର, ହଇକେ ପ୍ରାଣନାଥ ଖୋଲନ୍ତୁ ଏଥର।
ଆହା ଆହା,
ଠକ ଠକ ଦେବେ ପୁଣି କବାଟ ଶବ୍ଦ ହେଲା, ବୁଢା ଘର ଭିତରେ ଦେଖ ଶୋଇଥିଲା। ବୋଲା ଏ କିଏ ଲୋ,
ଏଇ ତମ
କିଏ ଲୋ, କେଡ଼େ ଭରସା ତୋର, କିଏ ଲୋ କେଡ଼େ ଭରସା ତୋର, ଡାକୁଅଛୁ ଆସି ନିଶାରା ତୋର, ଡାକୁଅଛୁ ଆସି ନିଶାରା ତୋର, କିଏ ଲୋ କେଡ଼େ ଭରସା ତୋର।
ବୋଇଲେ ନାଥ ହେ ଶୁଣ ମୋର ବଚନ, ମୁଁ ତୁମର ଖାଇ ଶୁଣ ମୋ ପ୍ରାଣ ଧନ। କାଲି ରାତ୍ର କାଳେ ମାରିଲ ମାଡ଼ ଯେ ନେଇଳ।
ମାତ୍ର ମାରିବାରୁ ମୁଁ ତ ରାଗେ ପଳାଇଲି, ମରିବି ବୋଲି ମୋ ମନେ ଭାବିଲି।
ଆହା, ଠିକ।
ମାତ୍ର ମରିବି ବୋଲି ସିନା ମୁଁ କହିଲି ସ୍ଥିର, କିନ୍ତୁ ବୁଲି ବୁଲି ଗଲି ରାଜାଙ୍କର ଦ୍ୱାର।
ଆହା,
ରାଜା ହବା ବାରି ପଟରେ ମୁଁ ପ୍ରବେଶ ହୋଇଲି, ବିଷ ଫଳ ଗୋଟିଏ ତ ଖାଇଦେଲି।
ଯେତେବେଳେ ଖାଇଦେଲି ଆହେ ପ୍ରାଣ ଧନ, ଶେଉଳ ବରସିଆ ବିନ୍ଦା ମୁଁ ବଲି ହୋଇଲ। ତୁମ୍ଭ ପାଇଁ ଗୋଟିଏ ଫଳ ଅଛି ଆଣି, ଖାଇଦିଅ ଖାଇଦିଅ ମୋର ଗୁଣମଣି।
କହିଲା ହେରି ତମ ପାଇଁ ହେଲେ ଗୋଟେ ଆଣିଛି, ଏଇଟା ଖାଇଦେଲେ ତମେ ମୋର ଭଳିଆ ହେଇଯିବ।
ଫଳ ଆଣିଛ?
ଫଳ ଫଳ ଏ ଏତେ ବୋଲି ବୁଢୀ ପୁଣି ଦେଲା ସେହୁ ଫଳ।
ଫଳ ଖାଉରେ ପୁଅ, ଫଳ ଖାଉ। ବୋଲଛି ଆଣୁଛୁ କାହିଁକି? ପାର୍ସଲ ହେଇ
ଫଳ ଖାଉକିରେ ଫଳ ପିତା ଫଳ ନାଇଁ ରେ, ମିଠା ଫଳ।
ସୀତା ଫଳ ଆଣିଛୁ।
ଏ ଏତେ ବୋଲି କରି ପୁଣି ଫଳ ହସ୍ତେ ଦେଲା, ଏତେ ବୋଲି କରି ପୁଣି ଫଳ ହସ୍ତେ ଦେଲା। ସୁଧୀର ବୈରାଗୀ ଦେଖ ସେ ଫଳ ଦେଲା। ଯେତେବେଳେ ଫଳକୁ ସେ କରିଲା ଗ୍ରହଣ, ଯେତେବେଳେ ଫଳକୁ ସେ କରିଲା ଗ୍ରହଣ, ବୃଦ୍ଧ ବୟସ ଗଲା ଯୁବା ଗଲା।
ତମେ ଯେମିତିକି ମୁଁ ସେମିତି ହେଇଗଲି। ଆମେ ସିନା ଆଗେ 80 ବର୍ଷକୁ 70 ବର୍ଷ ହେଇଥିଲୁ, ମାଡଗୋଳ ନାହିଁ। ଏବେ ଆଉ ଥରେ ଖେଳିବା। ଆମେ ଏବେ ଖେଳିବୁ ନା ତାଙ୍କର
ଏ
କୋଉଠି କିଏ ସିଆଡ଼େ ଯାଉନ ଖେଳିବ।
ଆଜ୍ଞା ବୁଢା ତାଙ୍କ ପୁଣି କଥାବାର୍ତ୍ତା ହୋଇ
ସେଦିନ ବୁଢା ବୁଢୀ ବିଚାର କଲେ ଆଉ ଥରେ ଆମେ ଟିକେ ଗମାତ ହେବା, ପଶା କାଠି ଖେଳିବେ।
କି ଗମାତ ଖେଳିବେ।
ତମେ କାକୁଟି କଣ ହଉଛ? ପାଣି ମାରିଲା ପିନ୍ଧି ପଡୁଛି ରାତି ଯାକ। ଏ ଆସ ଆସ ପ୍ରିୟ ତମା, ଆସ ଆସ ପ୍ରିୟ ତମାରେ, ପ୍ରିୟ ତମା ପିରତିରେ ପଶା ଖେଳିବା। ଆସ ପ୍ରିୟ ତମାରେ, ପ୍ରିୟ ତମା ପିରତିରେ ପଶା ଖେଳିବା।
ଶିବ ତଳେ ଜିତିଲେ ବସିବା ତଳେ, ହାରିଲେ ବସିବ ତଳେ, ଜିତିଲେ ବସିବା ତଳେ। 18 ଦାଣ୍ଡ ଫୁଟିଲେ,
18 ଦାଣ୍ଡ ଫୁଟିଲେ
କଣ କରିବେ ଜାଣିଛ? କୋଳରେ ପୁଅ ଧରିବା, ପିରତିରେ ପରସା ଦେଇବା।
ଆସ ପ୍ରିୟତମା ରେ ପ୍ରିୟତମା, ପିରତିରେ ପରସା ଦେଇବା।
ଏ ଯୋଉ ରାତ୍ର ଘଡ଼ିକ ଦେଖ ହେ ଗଲାଣି ବିତିଣ, ପାହାନ୍ତିଆ ସମୟ ଯାଇଛି ହୋଇଣ, ମାତ୍ର ନିଦ ଲାଗିଗଲା ସେ ବେନି ଜନକୁ। ଏଥୁ ଯାହା ହେଲା ଶୁଣ ମୋ ବାବୁ।
ଇଏ ବାବୁ ମାନେ ଦେଖନ୍ତୁ ଶ୍ରବଣ, ମାତ୍ର କ୍ରମେ କ୍ରମେ ହେଲା ଯେ 10 ଭକ୍ତ ଦିନ।
ଆହା
ଭାବିଲେ ଗ୍ରାମ ମୋର ଦେଖ ସବେ ବିଚାର, ଖାଲି ତ ବୁଢା ବୁଢୀ କଳହ ଯେ ଘୁହର, ଆରେ ମରିଲେ ଭିତରେ ବୋଲି ସମସ୍ତେ ଭାବିଲେ।
ଲା କି
ଏ ବାବା ପୋଡ଼ି ଖଣତି ଶାବଳ ଧରି ସର୍ବେ ଗଲେ, ପିଟିଲେ କବାଟକୁ ଭାଙ୍ଗିଲେ ଯାଇ, ଯେତେବେଳେ କବାଟ ଭାଙ୍ଗିଲେ ଦେଲେ।
ଆହା ଆହା ଦେଖିଲେ ଶୋଇଛନ୍ତି ଦିଣ୍ଡା ଭେଣ୍ଡା ଦୁଇ, ଭୟ ଦୌଡ଼ିଆ ଖଟରେ ଅଛନ୍ତି ସେବେ ଶୋଇ। ସମସ୍ତେ ଧାଇଁ ଧାଇଁ ଘର ମଧ୍ୟେ ଗଲେ, ଦିଣ୍ଡା ଭେଣ୍ଡା ଦୁଇ ଜଣ ଝିକି ଝିକି ନେଲେ। ମଝି ଦାଣ୍ଡରେ ବାବାରେ କରିଲେ ଛିଡ଼ା, ମାରିଲେ ଦେଖ ବହୁତ ମଥ ମଥ ପରା। ସେଦିନ କହୁଛି ବୈରାଗୀ ଯେ ସେଇ, ଆହେ ବାଛା ଭାଇନା ମତେ ଛାଡ଼ି ଦିଅ ତୁହି।
ମଇଳା କାହିଁକି ମତେ ମାରୁଛ ରେ ଭାଇନା, ମୁଁ ଅଟେ ବୈରାଗୀ ମୋର ମାଇକିନା। ଏହା ଶୁଣି ଗ୍ରାମ ଲୋକ ହୋଇଲେ ତାଟକା, 3 ଘଡ଼ି ପର୍ଯ୍ୟନ୍ତ ନ ନାଗେ ନାଟିକା।
ଆହା
ହଇରେ ତୁ ତ ବୁଢା ବୁଢୀ ହୋଇଥିଲ, କେମିତି ତିନିଟା ଭେଣ୍ଡା ତୁମେ ଏବେ ହୋଇଲ?
ସବୁ ଏକ କଥା ବୈରାଗୀ କହିଲା, ମୋ ବୁଢୀ ମାଡ଼ ଖାଇବାରୁ ସେ ରାତ୍ର କାଳେ ଗଲା। ରାଜା ହର ବାରି ଗୋଟେ ବିଷ ଫଳ ନେଇ ଗୋଟିଏ ମୋ ଭାରି ଯା ଦେଲା ଦେଖାଇ, ସେ 17 ବର୍ଷିଆ ଦିଣ୍ଡା ଗଲାଣି ହୋଇ। ତେଣୁ କରି ମୋ ପାଇଁ ଗୋଟିଏ ଆଣିଲା, ମୋତେ ନେଇ ସେ ଫଳ ଗୋଟିକ ଯେ ଦେଲା। ମୁଁ ଯେବେ ସେ ଫଳ ଦେଲି ଏବେ ଖାଇ, ଆହେ 18 ବର୍ଷିଆ ଭେଣ୍ଡା ମୁଁ ଗଲି ହୋଇ। ତେଣୁ କରି ଆମେ ନିଦ୍ରାରେ ଯାଇଛୁ ଶୋଇ, ଆମ୍ଭକୁ ଛାଡ଼ି ଦିଅ ଆହେ ଗ୍ରାମର ଭାଇ।
ଗ୍ରାମର ସେଦିନ ଗ୍ରାମ ଲୋକ ଇଏ କଥା ଶୁଣିଲେ, ରାଜାର ବାଡ଼ିକି ଦେଖ ଧାଡ଼ି ଲାଗିଗଲେ। ଯେତେ ଥିଲେ ଅଯୋଧ୍ୟାପୁରେ ବୁଢା ବୁଢୀ, ସେ ବିଶ୍ୱ ବୃକ୍ଷ ଆଜ୍ଞା ଅମୃତ ବୃକ୍ଷ ମୂଳକୁ ଲାଗିଗଲେ ଧାଡ଼ି, ସମସ୍ତେ ଗୋଟେ ଗୋଟେ ଖାଇଦେଲେ ଧାଡ଼ି।
ଆଗେ ରାତ୍ର କାଳେ ସମସ୍ତେ ଯେ ପଳାଇଣ ଗଲେ, ଯେତେକ ବୁଢା ବୁଢୀ ଅଯୋଧ୍ୟାରେ ଥିଲେ ସମସ୍ତେ ଖାଇଣ ଦେଖ ଭେଣ୍ଡା ଦିଣ୍ଡା ହେଲେ। ଏ କଥା ଦେଖ ରାଜା କ୍ରମେ ଜାଣିଲେ, ମନ୍ତ୍ରୀକୁ ବୁଢା ରାଜା ଯାଇ ପଚାରିଲେ, ବୋଇଲେ ମନ୍ତ୍ରୀ ବର ହେ ଶୁଣ ଦେଇଛି ତ, ଏ ବିଷ ଫଳରେ ଫଳ ଯେ ଥିଲା ଯେ ବହୁତ, ଏ ବୃକ୍ଷର ଫଳ ଦେଖ କେଉଁ ଆଡ଼େ ଗଲା, ସବୁ ଯାକ ଫଳ କାହିଁ ଶୂନ୍ୟ ହୋଇଗଲା।
ଠିକ ଭାବିଲେ ଫଳ ଯାକ ସବୁ କୁଆଡେ ଗଲା ପଳାଇ, ଯଦି ମୁଁ ଗୋଟିଏ ଫଳ ଦିଅନ୍ତି ଖାଇ, ଦୈବର ବିଚାର କିଏ କରିବ ଆନ? ଗୋଟିଏ ଫଳ ବୃକ୍ଷ ଥିଲା ରହିନ, ମନ୍ତ୍ରୀ କି କହିଦେଲା ଏହି ବୁଢା ରଜା, ଗୋଟିଏ ଫଳ ଖୋଜି କରି ତୁମେ ଆଣି ବୁଝେ। ଏହା ଶୁଣି ମନ୍ତ୍ରୀ ଥର ଥର ହୋଇଲା, ପ୍ରଭାତ ହେଲେ ଆଣିବି ନିଶ୍ଚୟ ବିଚାର କଲା।
ଏ କଥା ଜାଣିଲେ ସ୍ୱର୍ଗରେ ଦେବଗଣ, ଭାବିଲେ ବୁଢା ରହି ଆସିଗଲା ମରଣ। ତକ୍ଷକକୁ ଇନ୍ଦ୍ର ରାଜା ଯେ ଡକାଇଲା, ଆରେ ଦକ୍ଷକୁ ସଚିପତି ସେ ବୁଝାଇଲା।
ବୋଇଲେ ଅହିବର ଯାଅ ତୁ ଅଯୋଧ୍ୟାର, ଯୋମୁଖ ପଟେ ଅଛି ଦେଖ ବ୍ରାହ୍ମଣ ବୀର।
ଆହା
ଆରେ ଯୋଉ ଫଳ ଖାଇବାକୁ ମନ ସେ କରିଛି, ଗୋଟିଏ ଫଳ ଦେଖ ବୃକ୍ଷରେ ଅଛି।
ଆହା ଆହା
ସେ କାଳେ ସର୍ପ ବୃକ୍ଷ ମୂଳେ ରହିଲା, ରାତ୍ର କାଳେ ଫଳଟା ଛିଡ଼ିକି ପଡ଼ିଗଲା।
ଆହା। କାହିଁକି ନା ଚାରି ମେଘ କରିଲା ଗର୍ଜନ, ବତାସ ସେଦିନ ବୋହିଲା ଘନ ଘନ, ପବନ ଲାଗି ବାବୁ ଫଳ ଛିଡ଼ିଗଲା। ସେ କାଳେ ନାଗ ସାପ ତଳେ ଯାଉଥିଲା, ଯେତେବେଳେ ଫଳ ପଡ଼ିଲା ଗଜାଇ, ଏ ଅହିବର ଚୋଟ ମାରିଲା ଫଳକୁ ଯାଇ।
ମାରିଲା ଛୋଟ ଦେଖ ସେ ସର୍ପ, ବିଷ ଯାକ ଫଳ ମଧ୍ୟେ ରହିଲା ତ, ବିଷ ଯାକ ସେ ଫଳ ଭିତରେ ରହିଲା।
ଆହା, ଠିକ।
ଇଏ କଥା କାହାକୁ ଦେଖ ଜଣା ନଥିଲା।
କ୍ରମେ କ୍ରମେ ରାତ୍ର ଗୋଟି ଶେଷ ହେଲା, ମନ୍ତ୍ରୀ ସେଦିନ ସ୍ନାନ ଶୌଚ କଲା, ରାଜା ଘର ଅଗଣାକୁ ଗଲା ପଳାଇ, ଫଳକୁ ଧରି ଧୋଇ ଦେଲା ଚଞ୍ଚଳ।
ମାତ୍ର ବିଷ ଥିବାର କଥା ତ ଜାଣି ନାହିଁ, ସେଦିନ ଫଳ ଧୋଇ କରିଦେଲା କନେଇ।
ଠିକ।
ମାତ୍ର ତ ସେଦିନ ବ୍ରାହ୍ମଣ ରାଜା ଧରିଲା, ଶରଧା ହୋଇ ବିଷ ଫଳକୁ ଖାଇଦେଲା।
ଆହା, ଯେତେବେଳେ ଫଳ ଗୋଟି ରାଜା ଦେଲା ଖାଇ, ବୋଇଲା ମନ୍ତ୍ରୀ ବଳରେ ଶୁଣ ମନ ଦେଇ, ଏ ପ୍ରଜା ମାନଙ୍କୁ କୁହ ହରି ବୋଲ ଦେଇ। ପ୍ରଜା ଯେତେ ଥିଲେ ଘଣ୍ଟ ତାଳକୁ ନେଇ ଆଜ୍ଞା ବଜାଇଲେ ସର୍ବ ଦେଲେ ହୁଡ଼ାହୁଡ଼ି ନେଇ।
ମାତ୍ର ଝିମି ଝିମି ଲାଗିଲା ତାର ପାଦ, ଭାବିଲା ଏଥର ମୁଁ ଭେଣ୍ଡିଆ ହୋଇବି ତ। ଆଜ୍ଞା କି ଭେଣ୍ଡିଆ ହେବ ନାଗ ସାପ ବିଷ, ଘାରିଲାରୁ ବୁଢା ତଳେ ପଡ଼ିଲା ଅବଶ।
ଆହା ଆହା। ଆଉ ଥରେ ଭାବିଦେଲା ବୁଧ ରାଜା ସେଇ, ମୁଁ ଉଠିଲା ପରେ ଭେଣ୍ଡିଆ ଦେଖ ଯିବି ହୋଇ। ବ୍ରହ୍ମରନ୍ଧ୍ରରେ ବିଷ ବାହାରିଲା ଯାଇ, କଟା ବୃକ୍ଷ ପରି ବୁଢ଼ା ପଡ଼ିଲା ଭାଇ।
ଠିକ।
ପିଣ୍ଡରୁ ତା ପ୍ରାଣ ଗଲା ଚଳିଣ, ଭାବିଦେଲା ବୁଧ ବ୍ରାହ୍ମଣ ଗଲା ମରିଣ।
ମାତ୍ର ବିଚାର କଲେ ଅଯୋଧ୍ୟାପୁର ନର ନାରୀ, ବଶିଷ୍ଠ ମୁନି ଜାଣି ଦେଖ ସେ ପାଣି, ବୋଇଲେ ୟାକୁ ତଡ଼ପ କୁଣ୍ଡରେ ରଖ ନେଇଣ, ଆଉ ଜଣେ ରାଜା ହେଲେ ଦାହ ଦେବା କରାଇଣ।
ଆହା ଆହା ଆହା। କାହିଁକି ରାଜା ମାନଙ୍କର ନିୟମ ଅଛି
ଜଣେ ସିଂହାସନରେ ବହିବା ପର୍ଯ୍ୟନ୍ତ ସଂସ୍କାର ହେବ ନାହିଁ।
ଏ ଶବ ସଂସ୍କାର ହବ। ଆଜ୍ଞା ତେଲ କୁଣ୍ଡରେ ଏ ଶବକୁ ନେଇ ରଖିଦେଲେ। ବଶିଷ୍ଠ ସେଦିନ ମନ୍ତ୍ରୀକୁ ନିକଟ ଡାକିଲେ, ବୋଇଲେ ପାଟ ହସ୍ତିକୁ ଅଣାଅ ଡକାଇ, ସୁବର୍ଣ୍ଣ କଳସ ଗୋଟିଏ ଦିଅ ଯେ ଧରାଇ, ଏ ରାଜ୍ୟ ସାରା ହସ୍ତିକୁ ବୁଲାଇ ନ ନେବା, ଯା ମୁଣ୍ଡରେ ଏ କଳସ ହସ୍ତି ଥୋଇବଟି ହବା, ତାହାକୁ ରାଜା କରାଇବା ଅଯୋଧ୍ୟାରେ ନେଇ। ଏ କଥା ମନ୍ତ୍ରୀ ଶୁଣି ସର୍ବ କାମ କଲାଯାଏ।
ଆଜ୍ଞା ପ୍ରମାଣରେ ପୁଣି ହସ୍ତିର ଅଷ୍ଟରେ ସୁବର୍ଣ୍ଣ କଳସୀ ଧରି ପୁଣି ବୁଲାଇଲେ। ବୁଲି ବୁଲି ସେ ହସ୍ତି ଗଲା ଚଳିଣ, ଯେଉଁ ସ୍ଥାନେ ରଘୁରାଜା ତପ କରେ ଶୁଣ, ସେ ବନସ୍ତ ମଧ୍ୟ ହସ୍ତି ପ୍ରବେଶ ହୋଇଲା।
ଠିକ।
ওই ହୁଙ୍କା ହୋଇ ପୁଣି ରାଜା ରହିଥିଲା, ସେ ହୁଙ୍କା ଉପରେ ଢାଳିଲା କଳସ। ଭାବିଲେ ସେଦିନ ପୁଣି ବଶିଷ୍ଠ ମୁନି ତ ଯୋଗ ବଳେ ଜାଣିଦେଲେ ବ୍ରହ୍ମାଙ୍କ ମନ୍ତ୍ର ଧରି ଛିଞ୍ଚି ଦେଲେ କଦର୍ଦନ।
ଆହାର ରଘୁରାଜା ଦେଖିବାଇ ଆନନ୍ଦିତ ହେଲେ, ବଶିଷ୍ଠଙ୍କ ପାଦ ତଳେ କରକୁ ଯୋଡ଼ିଲେ।
ପଣ୍ଡିତ ମଣ୍ଡଳୀ ହେ ଦେରନ୍ତୁ ଶ୍ରବଣ, ମୋର ପଣ୍ଡିତ ମଣ୍ଡଳୀ ଡେରନ୍ତୁ ଶ୍ରବଣ।
ପତ୍ର ଯୋଡ଼ିଲେ ଯେତେବେଳେ ନିଜର ରୂପ ସେ ହେଲେ।
ଆହା, କହୁଛନ୍ତି ସେଦିନ ବଶିଷ୍ଠ ବ୍ରାହ୍ମଣ, ଆହେ ରଘୁ ରାଜା ହେରନ୍ତୁ ଶ୍ରବଣ, ଅଯୋଧ୍ୟାରେ ଯୋଉ ବୃଦ୍ଧ ରାଜା ଥିଲା ହୋଇ, ଦୈବରେ ଆଜି ତାର ମୃତ୍ୟୁ ଗଲା ହୋଇ।
ମାତ୍ର ଅରାଜ୍ୟ ହେବ ଏବେ ଅଯୋଧ୍ୟା ଦେଶ, କୁହନ୍ତୁ ରାଜା ଆମ୍ଭେ କରିବା କିସ?
ତେଣୁ କରି ଆସିଛୁ ତୁମ୍ଭ ପାଶ ଧାଇ, ଚାଲ ରାଜା ଅଯୋଧ୍ୟାକୁ ଯିବା ପଳାଇ। ଶୁଣି ରଘୁ ରାଜା ନମ ନମ ହେଲା, ଆଜ୍ଞା ବଶିଷ୍ଠ ଗୁରକୁ ମନା କରିଦେଲା। ଦାନ ଦେବା ଭୂମିକି ନ ଯିବି ମୁଇଁ, ହେ ଗୁରୁବର ଶୁଣନ୍ତୁ ମନ କରଣ ଦେଇ, ନନ୍ଦୀଗଡ଼ ଗ୍ରାମରେ ମୁଁ ରହିବି ଯାଇ, ମୋ ସୁମନ୍ତ ମନ୍ତ୍ରୀ ଭଲ ମନ୍ଦ ବୁଝି ବସେଇ।
ମାତ୍ର ସେକାଳେ ଥିଲେ ଭାରିଯା ପଦ୍ମାବତୀ, ଗୁରୁଙ୍କ ଚରଣ ତଳେ ଲଗାଇଲେ ମତି।
ଆହା
ଆହେ ଗୁରୁଦେବ କୁହନ୍ତୁ ଯେ ଆପଣ, ପିତୃଲୋକଙ୍କୁ ମୁଁ ଦେଲି ପିଣ୍ଡ ଦାନ, ଯଦି ଆପଣ ମତେ ଦେବେ ଆଶ୍ରିତ, ତାହେଲେ ସ୍ୱାମୀଙ୍କର ସେବା କରିବି ମୁଁ ତ।
ଓ ଆହା, ଠିକ, ଆହା
କେତେ ବଳି ଦେବେ କହିଦେଲେ ନାହିଁ, ଆନନ୍ଦ ହେଲେ ଗୁରୁ ଶୁଣି ଯେ କରି ହୋଇଲେ ପଦ୍ମାବତୀ ତୁମ୍ଭେ ରଘୁ ନିକଟର, ରହିଣ ସେବା ଗୋ ଆଦରରେ କର।
ଆହା, ହଉ ହଉ, ଆହା, ଠିକ,
ସେଦିନ ଠାରୁ ପଦ୍ମାବତୀ ଯେ ରହିଲେ, ଗୁରୁଙ୍କ କୃପାରୁ ତାଙ୍କୁ ସେବା କଲେ।
ଆହା। ଆଜ୍ଞା 359 କନ୍ୟା ଦେଖ ଅଯୋଧ୍ୟାକୁ ଗଲେ। ଅଯୋଧ୍ୟାରେ ରାଜ ସିଂହାସନ, ଏ ରାଜ ପ୍ରଜାଙ୍କୁ ଦେଖ ସୁମନ୍ତ ଚଳାଇଲେ।
ବିଶେଷ ଘୋଷଣା।
ହଁ,
ସମ୍ମାନୀୟ ମୋର ଦର୍ଶକ ଦର୍ଶିକା ବୃନ୍ଦ, ଆଜି ବଡ ସୌଭାଗ୍ୟର କଥା, ଏଇ ମହାପ୍ରଭୁ ରଘୁନାଥଙ୍କର ଯାତ୍ରା ପ୍ରାଙ୍ଗଣରେ ଆମର ଏଇ ଉକ୍ତ ଗ୍ରାମ ନିବାସୀ, ହଁ, ଏଇ ନିକଟସ୍ଥ ତହର ଗ୍ରାମର ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାହୁ ବାବୁ ଆମର ଦୁଇ ଗାହାଣକୁ 20 20 40 କୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି।
ଆହା, ହଁ, ଆହା, ପ୍ରଫୁଲ୍ଲ ସାହୁ, ହଁ ହଁ,
ଆମର ଅନୁଷ୍ଠାନ ତରଫରୁ ସେ ବାବୁଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ଜୟ ହିନ୍ଦ, ଜୟ ରଘୁନାଥଙ୍କର ପୁଣି କୃପା ଥିବ ହୋଇ, ରଘୁନାଥ ପ୍ରଭୁଙ୍କର କୃପା ଥିବ ହୋଇ।
ଜୟ ହଁ ହଁ, ରଙ୍ଗବତୀ ଗୀତରେ ଗାଇଦିଅ ଆଜ୍ଞା।
କେଶରୀ
ଗାଉନ? ହଁ, ଅଯୋଧ୍ୟାକୁ ଗଲେ, ଏ ବୃଦ୍ଧ ରାଜାକୁ ଦେଶ ସଂସ୍କାର କରିଲେ। ସୁମନ୍ତ ମନ୍ତ୍ରୀ ଦେଖ ଅଯୋଧ୍ୟା ପାଇଲେ, ପଦ୍ମାକୁ ନେଇ ଦେଖ ନନ୍ଦୀଗଡ଼ ଗ୍ରାମେ ରଘୁ ରାଜା ଯେ ରହିଲେ। ଦୈବ ଲେଖନ କିଏ କରିବ ଟିଆନ, ଏହିପରି ବିତିଗଲା ମାତ୍ର କେତେ ଦିନ, ମାତ୍ର ରାଜାରାଣୀ ଦିନ ହୋଇଲା ମିଳନ, ରାଜାରାଣୀଙ୍କର ଦିନେ ହୋଇଲା ମିଳନ। ରାଜା ବ୍ରହ୍ମ ବିନ୍ଦୁ ସେଦିନ ଗଲା ଶୟନ।
ହେ ବାବା, ରାଣୀଙ୍କର ଗର୍ଭରେ ଉପସ୍ଥିତ ହେଲା ଦୈବ ବାବା ଯାହା ଫଳଟି ଦେଲା, ପିତୃଙ୍କର ଆଶୀର୍ବାଦ ଅଛି ହୋଇ।
ଆହା ଆହା, ଠିକ,
ଏଣୁ ରାଣୀଙ୍କର ଗର୍ଭବାସ ଦେଖ ହୁଅଇ।
ହଉ ହଉ,
ପ୍ରଥମ ମାସେ ଗର୍ଭ ଗର୍ଭ ବର୍ଣ୍ଣ, ଦ୍ୱିତୀୟ ମାସରେ ଜଳେ ଶେଷ ନେମିନ, ତୃତୀୟ ମାସେ ଶୂନ୍ୟ ମେଳିଲା ଡାଳ, ଚତୁର୍ଥେ ଅସ୍ଥି ପଞ୍ଜରା ଖଞ୍ଜିଲା ତାହାର।
ଆହା, ଚମେନା ଭିନା କରିଲା ନିର୍ମାଣ, ଷଷ୍ଠରେ ମୂର୍ତ୍ତି ବାସନ୍ତିରେ ଦେଲା ଖଞ୍ଜିଣ, ସପ୍ତମେ ଚକ୍ଷୁ ଭୁଲୁତା କରିଛି ନିର୍ମାଣ, ଏ ଅଷ୍ଟମେ ଚମଡ଼ା ଢାଙ୍କୁଣୀ ଦେଲା ନେଇଣ।
ଅଷ୍ଟମେ ପାଦ ନଖ ପୁଣି ଦେଖ ମନ୍ଦ କରିଲା, ନବମ ମାସରେ ଦେଖ ଚର୍ମର ଢାଙ୍କୁଣୀ ଦେଲା, ଦଶମ ମାସରେ ପୁଣି ହୋଇଲା ଶେଷ।
ଠିକ, ଆହା,
ଗର୍ଭରେ ରହି ପୁତ୍ର ଜପିଲା ସେ ତ, ମତେ ରକ୍ଷା କର ହେ ପ୍ରଭୁ ନାରାୟଣ। ଏ କଥାକୁ ଜାଣିଦେଲେ ପତିତ ପାବନ।
ବିଦୁଷ ମଙ୍ଗଳି ସୁର ଦେଇ କରଣ, ଏଥୁ ଅନ୍ତେ ଯାହା ହୋଇଲା ବିବରଣ। ପଦ୍ମାବତୀର 10 ମାସ ହେଲା ଦିନ, ଭାଇରେ ପାଶରେ ନାହାନ୍ତି ଦେଖ ରଘୁରାଜନ, ସେ ମୃଗୟା ବିନୋଦେ ଯାଇଛନ୍ତି ବନ।
ମାତ୍ର ମୃଗ ହେଲା ଏକ ସନ୍ତତି, ଅଚେତନ ହୋଇ ରାଣୀ ପଡ଼ିଛି ବନନ୍ତେ। ମଇରାଜ ସାପ ଆଜ୍ଞା ଘଟିଛି ସତେ, ଯୋଉ ଅଜଗର ସାପ ଆଶ୍ରା ଯେ ରଖିଛି, ଇଏ କଥା ରାଣୀକୁ ଜଣା ନାହିଁ କିଛି।
ଆହା ଆହା, ହା ହା,
ସେ କାଳେ ମୃଗୟାରୁ ଆସିଲେ ରାଜନ, ଯେତେବେଳେ ସର୍ପ ଦେଖିଦେଲା ତା ନୟନ,
ଠିକ। ଖଣ୍ଡେ ଦୂରେ ଦେଖିଦେଲେ ସେ ରଘୁପତି, ରାଣୀ ଜନ୍ମ କରିଛି ତାର ଯୋଗ୍ୟ ସନ୍ତତି। ଅଜଗର ସର୍ପ ଯେ ଟାଙ୍ଗି ଅଛି ଫଣା, ଦେଖି ରଘୁ ରାଜା ସେଦିନ ହୋଇଗଲା ପଣା। ବରପତ୍ର ଜଳି ଦେଲା ସର୍ପକୁ ସେ ସିନା। ଆରେ ରହିବର ଛାଡ଼ି ଦିଅ ମତେ, ଦୈବରେ ଜନ୍ମ ହେଲା ପୁତ୍ର କିବା ସତେ। ଏତିକି ବେଳେ ସର୍ପ ଛାଡ଼ି କରି ଗଲା, ଧାଇଁ ଧାଇଁ ରଘୁ ରାଜା ପ୍ରବେଶ ହୋଇଲା।
ମାତ୍ର ଧରିଲା ପୁତ୍ରକୁ ସେ କରିଲା ଆଦର। ଆଇ ବାବୁ ମାନେ ପୁରାଣକୁ ତୁମେ ଲକ୍ଷ୍ୟ କର, ଯେବେ ଚେତା ଫେରିଲେ ରାଣୀ ପଦ୍ମାବତୀ, ନାଭିନାର ରାଜା ପୁତ୍ରର କାଟି ଅଛନ୍ତି।
ଆହା ଆହା
ମାତ୍ର ବଢିଲା ପୁଅ ଦେଖ ସେ ସ୍ଥାନ, 5 ଦିନେ ପଞ୍ଚୁଆତି କର୍ମ କଲେ ତାର।
ଆହା, ସଦିନେ ସଚିକୁ ପାଳି ଦେଲେ ନେଇ, 7 ଦିନ ସତ ଅଷ୍ଟମ ଯେ ହୋଇ, ଆଠୁଆରି ଦିନ ସବଳ ସରିଲା। ଆରେ ନବରାତ୍ର ରାଜା ରାଣୀ ଏବେ ଭୋଲା।
ମାତ୍ର କ୍ରମେ କ୍ରମେ ପୁଅକୁ ହେଲା 21 ଦିନ, ବଶିଷ୍ଠ ଗୁରୁକୁ ଡକାଇଲେ ରାଜନ।
ଆହା
ଯୋଗ ବଳେ ବଶିଷ୍ଠ ସକଳ ଜାଣିଦେଲେ, ପୁଅର ନାମ ଅଜ ବୋଲି କରି କହିଲେ।
ଆହା
ଅଜ ବୋଲିର ସେ ପୁଅର ନାମ ହେଲା, ଦିନକୁ ଦିନ ପୁଅ ଯେ ବଢି ବଢିଗଲା।
ଆହା ଆହା,
ବାବା ପଢାନ୍ତି ଗୁରୁଦେବ ବିଦ୍ୟା ତାକୁ ବହୁତ, ବଢି ବଢି ଯେ ପୁଣି ହେଲା 8 ବରଷ।
ଦୈବ ଲେଖନରେ କିଏ କରିବ ଆନ, ବୈକୁଣ୍ଠେ ଜାଣିଲେ ଦେବତା ଭଗବାନ। ଯେତେ ପରୀକ୍ଷା କରିଲି ରାଜାକୁ ଯାଇ ମୁଁ, ସବୁ ଯାକ ପରୀକ୍ଷାରେ ରାଜା ପାସ ହେଲା। ଏବେ ଶେଷରେ ପରୀକ୍ଷା କରିବି ରେ ଭୋଲା।
ଏ ଯଦି ଏ ପରୀକ୍ଷାରେ ପରିପୂର୍ଣ୍ଣ ନରପତି, ଜଗତରେ ନାମ ତାଙ୍କ ହୋଇବ ଖ୍ୟାତି।
ଠିକ।
ଏତେ ବୋଲି ନାରାୟଣ ଭାବନା କରିଲେ, ଶିବ ଦେବତାଙ୍କ ନିକଟକୁ ସେ ଗଲେ। ହରି ଆଉ ହର ଦୁହେଁ ଭାବିଲେ ମନର, ପରୀକ୍ଷା କରିବା ଯାଇ ଏବେ ବନତର। ମୁଁ ହେବି ବାରୁତ ତୁମ୍ଭେ ବାଘ ହୋଇବ, ରାଜାଙ୍କର ନିକଟକୁ ପଳାଇ କାନ୍ଦୁଥିବି ମୁଁ ବାରୁତ ରୂପରେ ଯାଇ, ମୋ ପଛରେ ବାଘ ରୂପେ ଥିବ ଗୋଡ଼ାଇ।
ଆହା, ଏ କଥା ଜାଣିଲେ ପ୍ରଭୁ ପାର୍ବତୀଙ୍କ କାନ୍ତ। ମଣ୍ଡଳୀ ଶୁଣ ଦେଇ ଚିତ୍ତ। 8 ବରଷର ବାଳକ ହୋଇଲେ ନାରାୟଣ ମହାବଳ ବ୍ୟାଘ୍ର ଦେଖ ହୋଇଲେ ପଞ୍ଚାନନ। ଆଜ୍ଞା ଯୌବନସ୍ଥେ ଅଛନ୍ତି ରାଜା ରାଣୀ ଦୁଇ ଜଣ। ସେବନକୁ ମହା ଏ ପ୍ରଭୁ ଦେଖ ଗଲେ ପଳାଇଲ। ରକ୍ଷା କର ରକ୍ଷା କର ବୋଲି ଡାକନ୍ତି ଶ୍ରୀହରି। ମହାବଳ ଗୋଡ଼ାଇଛି ପଛକୁ ଯେ ଧରି। ଏ ବନସ୍ତ ମଧ୍ୟରେ ଦେବେ ପଶିଣ ଯେ ଗଲେ। ରଘୁ ରାଜା ବନସ୍ତେ ଦେଖ ଯାଇ ବୁଲିଥିଲେ, ପିଲାର କାନ୍ଦିବା କଥା ଶୁଣିଲେ। ରକ୍ଷା କର ରକ୍ଷା କର ବୋଲି ଡାକଇ ସେଇ ରାଜା ଶୁଣିଦେଲେ ବନ ମଧ୍ୟରେ ଯାଇ। କେଡ଼େ କହଳ ବୟସ ଦେଖ ଏ ପିଲା ଅଟଇ, କିଏ ଛାଡ଼ିଦେଲା ଘର ଅରଣ୍ୟରେ ନେଇ। ଆଜ୍ଞା ରଖିଲି ରଖିଲି ବୋଲି କୋଳାଗ୍ରତ କଲେ, ନିଜ ଜାନୁରେ ହରିକୁ ସେ ବସାଇଲେ।
ମାତ୍ର ବାଘ ରୂପେ ପଛରୁ ଗୋଡ଼ାନ୍ତି ହର, ଯେତେବେଳେ ଦେଖିଦେଲେ ସେଇ ନେତର। ହେ ମାତ୍ର କହିଲା ବାଘ ରୂପେ ପ୍ରଭୁ ପଞ୍ଚାନନ, ହେ ରାଜା କାହିଁକି ଏ ଅନ୍ୟାୟ କରିଲ ଆପଣ?
ଆହା ଆହା
ମାତ୍ର 7 ଦିନ ହେଲା ମୁଁ କ୍ଷୁଧାର୍ତ୍ତି ହୋଇ, ଖାଇବାକୁ ଦୈବ ମତେ ଦେଇଛି ଜୋଟାଇ।
ଆହା ଆହା,
ଏ ପୁତ୍ରକୁ ଖାଇଲେ ପେଟ ଯେ ମୋହର ପୁରିବ ବୋଲି କହିଦେଲେ ଶିବ ଶଙ୍କର। ଏହା ଶୁଣି ରଘୁରାଜା ବିକଳ ହୋଇଲେ, ଏହା ଶୁଣି ରଘୁରାଜା।
ବିକଳ ହୋଇଲେ, ମୋ ପୁଅକୁ ତୁମେ ଖାଇ ଦିଅ କହିଲେ।
ବୋଇଲେ ମହାବଳ ଶୁଣ ଦେଇ ମତି, ମୋ ଘରେ 8 ବର୍ଷର ଅଛି ଏ ସନ୍ତତି, ୟା ପରିଦାର ଏବେ କହଳ ମାଂସ ଖାଇଦିଅ ମହାବଳ କହୁଛି ଅବଶ୍ୟ।
ମାତ୍ର ମନା କରୁଛନ୍ତି ବାଘ ରୂପୀ ଶଙ୍କର, ତୁମର ପୁତ୍ର ମତେ ନାହିଁ ଦରକାର। ଯୋଉ ବ୍ରାହ୍ମଣ ପୁଅ ଦୈବ ଦେଇଛି ଘୋଟାଇ, ଏହାକୁ ଖାଇଲେ ଆନନ୍ଦ ହେବି ମୁହିଁ। ଯେତେ କହିଲେ ନ ଶୁଣିଲେ ଶଙ୍କର, ତାପରେ ରଘୁ ରାଜା ଯୋଡ଼ିଲେ ବେନି କର।
ବୋଇଲେ ମହାବଳରେ ଶୁଣ ଦେଇ ମତି, ଘରେ ଅଛି ମୋର ଦେଖ ଏ ପଦ୍ମାବତୀ, କହଳ ମାଂସ ଅଟେ ନାରୀ ଜାତି, ଖାଇଲେ ତା ମାଂସ ତୁହି ହେବୁ ତୃପତି, କିନ୍ତୁ ଏ ପିଲାକୁ ନ ଛାଡ଼ିବି ମୁହିଁ, ଆରେ ଶରଣ ରଖିଛି ୟାର ପ୍ରକୃତେ ନେଇ।
ମାତ୍ର ନ ଶୁଣିଲା ବାଘ କହୁଅଛି ବଚନ, ନାରୀ ହତ୍ୟା ମହାପାପ ଜାଣିଛ ନା ପେଣ।
ଆହା
ଏଣୁ ନାରୀ ମାଂସକୁ ମୁଁ ନ କରିବି ଗ୍ରାସ।
ଆହା,
ଇ ଆହୁରି ଛାଡ଼ ଛାଡ଼ ଛାଡ଼ି ଦିଅ ସେ ବ୍ରାହ୍ମଣ ପୁତ୍ର। ଏହା ଶୁଣି ରଘୁରାଜା କରପତ୍ର ଯୋଡ଼ିଲେ, କି କଲେ ସନ୍ତୁଷ୍ଟ ତୁମେ ହୋଇବ ଭଲେ।
କି କହୁଛନ୍ତି ସେଦିନ ମହାବଳ ପାଖ ଜାତି ଯାଇ ବୋଇଲେ ଗୋଟିଏ କଥା ଯଦି ପାରିବୁ ଯେ ଦେଇ, ଧର୍ମ ନୀତି ଦେଖ ଆକାଶୁ ଆସିବ ଯେ ଧାଇ, ତୋ ପଦ୍ମାବତୀ ସେ ନିକିତି ଧରିବ ଯେ ଯାଇ।
କଣ ନିକିତି ଉପରେ ପୁଣି ବସିବି ଗୋଟେ ପଟ। ଇଏ ବ୍ରାହ୍ମଣ ପିଲା ଦେଖ ବସି ଥିବଟି ପ୍ରକୃତ, ସେ ଓଜନ ସମକକ୍ଷ ତୋର ମାଂସ ଦେବୁ, ତାହେଲେ ମୋର ପ୍ରକୃତ କଥା ହୋଇବଟି ବାବୁ।
ହଁ
ମାତ୍ର ଗୋଟିଏ ଶପଥ ଶୁଣ ମନ ଦେଇ, ଯଦି ତୋର ପୁଅ ମାଂସ କାଟୁଥିବ ନେଇ, କାଟିବା ସମୟ ପୁତ୍ର ଭାରିଯା ତୋର ଆଖିରୁ ଯଦି ପୁଣି ବହିବଟି ନୀର, ନ କରିବି ଗ୍ରାସ ମୁହିଁ ଏକଥା ପ୍ରକୃତ।
ହଁ,
ଏତେ ବୋଲି କହିଦେଲେ ପ୍ରଭୁ ବିଶ୍ୱନାଥ।
ଆଜ୍ଞା ସେଦିନ ରଘୁ ରାଜା ପଳାଇନା ଗଲା, ପଦ୍ମାବତୀ ନିକଟେ ଯାଇ ନ ମିଳିଲା।
ହେଲେ ଭାଇ, ଏଇଟା ଶେଷ ପରୀକ୍ଷା ଆମ ପୁରାଣ ସରିବ।
ଓ ହଁ ଆମ ଝିଅ,
ତା ପୂର୍ବରୁ ଆମର ପିଲାମାନଙ୍କ ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ଆମର ବାବୁ ଆଦେଶ କରିଛନ୍ତି।
ହଁ
ତାପରେ ପୁରାଣ ପାଠ ସାରିବା, ନାଟକଟି ବନ୍ଦ କରିବା।
ହଁ ହଁ ହଁ, ଝିଅ ରଙ୍ଗବତୀ ପକେଇଦେଲୁ।
ଇଏ ମୋର ଭାବୁକ ମଣ୍ଡଳୀ ମାନେ ନିରନ୍ତୁ ଶ୍ରବଣ। ସେ କାଳେ ପତିତ ପାବନ ପ୍ରଭୁ ନାରାୟଣ ମନ ମଧ୍ୟେ ବିଚାରିଲେ ମାୟା ଧାରି ଶୁଣ, ଏମିତିକା ମାୟା କଲେ ପ୍ରଭୁ ଦେବ ହରି।
ଆହା,
ଆକାଶରୁ ଧର୍ମ ନିକୁତି ଆସିଲା ବାହାରି।
ଯେତେବେଳେ ଧର୍ମ ନୀତି ଖସିଲା ମୋ ଭାଇ, ସେ କାଳେ ଦେଖିଲେ ଦେଖ ଏବେ ରଘୁ ସାଇ। ବୋଇଲା ପଦ୍ମାବତୀ ଧର ଏ ନିକିତି, ଗୋଟେ ପଲାରେ ବସିବ ବ୍ରାହ୍ମଣ ସନ୍ତତି, ଅଜ ପୁଅ ମୋହର ମାଂସକୁ କାଟିବ, ଆର ପଲାରେ ନେଇ ମୋ ମାଂସ ଢାଳିବ। ଆଜ୍ଞା ସେତେବେଳେ ପଦ୍ମାବତୀ ନିକିତି ଧଇଲା, ଏ ଯୋଉ 8 ବରଷର ବ୍ରାହ୍ମଣ ପିଲା ଗୋଟେ ପଟେ ବସିଲା।
ଏ ବାବୁ ମାନେ ଡେରନ୍ତୁ କର୍ଣ୍ଣ, ମାୟା ଧାରି ପୁଣି ପତିତ ପାବନ ବସିଲେ ନିକିତି ପରେ ଭଗବାନ।
ଆହା ଆହା
କାଟିଲା ଅଜ ପୁତ୍ର ବାପାଙ୍କର କର,
ଆହା,
ପକାଇଲା ନେଇ ଦେଖ ଧର୍ମ ନିକିତିର।
କାଟି କାଟି ଯେତେ ମାଂସ ଶେଷ ହେଲା, ତଥାପି ନିକିତି ହେ କେବେ ନ ଉଠିଲା। କାହିଁକି ନା ଜାନାମ ଅଚଳ ମହାମେରୁ, ଶତ କୋଟି ପର୍ବତର ଅଟଇ ଘଉରୁ।
ହଁ,
ଏ ନିକିତି କି ପାଇଁ ବାବୁ ସେ ଉଠିବ, ସେତେବେଳେ କହୁଛନ୍ତି ରଘୁରାଜା ଯେ ଧ୍ରୁବ।
ରଘୁରାଜା କହନ୍ତି ଶୁଣ ମାରେ ସନ୍ତତି, ଯେତେ କାଟିଲେ ମଧ୍ୟ ନ ଉଠଇ ନିକିତି।
ଆହା,
ଏବେ କାଟି ଦିଅ ମୋର ମସ୍ତକ ନାରେ ଧନ, ତାହେଲେ ହେବ ପରା ଲାଗୁଛି ଗୋଜନ ସମାନ।
ସେଦିନ ଅଜ ପୁଅ ଚଞ୍ଚଳରେ ଗଲା, ବାପାର ମସ୍ତକ ଧରିରେ ଅସ୍ତ୍ର ଟେକି ଦେଲା। ଜାଣିଦେଲେ ପ୍ରଭୁ ଯେ ହୋଇଲେ।
ଏ ମାତ୍ର ମହାବଳ ବାଘ ରୂପ ଛାଡ଼ିଲେ ଶଙ୍କର, ଧରିଲେ ଡମରୁ ତ୍ରିଶୂଳକୁ ତାଙ୍କର, ଗଳାରେ ଲମ୍ବି ଅଛି ଦେଖ ଯେ ମୁଣ୍ଡ ମାଳ।
ଆହା, ଧରିଥିଲେ ନିକିରି ରାଣୀ ପଦ୍ମାବତୀ, ଦେଖିଣ କାଟକା ହୋଇଲା ସେ ଯୁବତୀ। ବରପତ୍ର ଯୋଡ଼ି ପ୍ରଭୁ ପାଦେ ଗଲା ପଡ଼ିଟି।
ଯୋଡ଼ିଲେ କର ନାଗରୀ ବର, ହେ ପ୍ରଭୁ ଦୟାର ଦୟା ଯେ ସାଗର। ସେଦିନ ହରିହର କହୁଛନ୍ତି ବୁଝାଇ, ମାଗ ପଦ୍ମାବତୀ ଗୋ କୃପା କଲୁ ଦୁଇ।
ଆହା,
ଆରେ ତୋର ପ୍ରତିବ୍ରତା ବ୍ରତ ହୋଇଗଲା ସଫଳ, ଯାହା ମାଗିଲେ ନିଶ୍ଚୟ ଆମ୍ଭେ ଦେବୁ ବର।
କହୁଛନ୍ତି ପଦ୍ମାବତୀ ଶୁଣନ୍ତି ଯେ ହର, ସଙ୍ଗତେ ଅଛନ୍ତି ତାଙ୍କ ହରି କେବଳ। ବୋଇଲେ ଜାଣିଛ ମୁଁ ଜଣେ ସତୀ ନାରୀ, ସ୍ୱାମୀ ବିନା ନାହିଁ ଏବେ ଗତି ଯେ ମୋହରି।
ଏଣୁ ପୂର୍ବ ପ୍ରାୟ ସ୍ୱାମୀଙ୍କୁ କରନ୍ତୁ ଆପଣ। ଏ କଥା ଶୁଣି ପ୍ରଭୁ ନାରାୟଣ ବୋଇଲେ, ହେ ହର ଅମୃତ କର,
ଆହା ଆହା
ବୁଲାଇ ଦିଅ ରଘୁ ରାଜାଙ୍କ ଉପର।
ଆହା,
ସେଦିନ ନାରାୟଣ ମନ୍ତ୍ର ଜଳ ଛିଞ୍ଚିଲେ, ନିଜ ରୂପ ତେଜ ରଘୁ ରାଜା ହେଲେ।
ଆଉ ଥରେ ହରିହର କହନ୍ତି ବୁଝାଇ, ମାଗ ମାଗ ରାଜା ରାଣୀ ଦେଉଅଛି କହି।
ଆଜ୍ଞା ରାଜା ରାଣୀ ପୁତ୍ରକୁ ଧରି କରପତ୍ର ବେନି ଯୋଡ଼ିଲେ ତାଙ୍କରି, କହୁଛନ୍ତି ରଘୁରାଜା, ହେ ପ୍ରଭୁ ଶୁଣ, ଆଜି ମୋର ଭାଗ୍ୟ ସଫଳ ହେଲା ଜାଣ।
ଆହା, ହରିହର କହିଲେ
କହିଲେ ରଘୁରାଜା ପଦ୍ମାବତୀ ଆଉ ପୁଅ ଅଜ କଣ କଲେ ନା ହରିହର ଦେଖିକିରି କରପତ୍ର ଧରି କହିଲେ, ଧନ୍ୟ ହେଲୁ ଧନ୍ୟ ହେଲୁ କରି ଦର୍ଶନ ପବିତ୍ର ହୋଇଲା ଆମ୍ଭ ଏ ପାପ ନୟନ।
ଆହା ଧନ ସମ୍ପତ୍ତିରେ ନାହିଁ ପ୍ରୟୋଜନ, ମୋ କୋଳରେ ପୁତ୍ର ରୂପେ ଜନ୍ମିବ ଆପଣ।
ପୁଅ ହୋଇ ତୁମ୍ଭେ ମୋ ଘରେ ଜନ୍ମିବା, ଆଉ କିଏ ଜଗତରେ ଅଛି ବଡ଼ ଭାଗ୍ୟ। ରଘୁରାଜାଙ୍କର କଥା ଶୁଣି ହରିହର କହିଲେ, ହେ ରାଜା, ପ୍ରକୃତ ଆମେ ତୁମ ଘରେ ପୁତ୍ର ରୂପରେ ଜନ୍ମ ହେବୁ, କିନ୍ତୁ ଏ ଜନ୍ମରେ ତୁମର ପୁତ୍ର ନ ହେବୁ ଆମ୍ଭେ ଯାଇ।
ହଁ, ଆହା,
ତୁମ ପୁତ୍ର ଯୋ ଅଜ ରାଜା ଅଯୋଧ୍ୟାରେ ହୋଇ ଅଜର ପୁତ୍ର ଦେଖ ଏବେ ଦଶରଥ, ଆପଣ ଦଶରଥ ରୂପେ ହୋଇବେ ଜାତ।
ଆହା,
ସେ ଦଶରଥ ରୂପେ ତୁମ୍ଭେ ଯେ ଜନ୍ମିବ, ଆମ୍ଭେ ଜନ୍ମ ହେବୁ ତୁମ ଗୃହେ ଭାବ।
କି, ଆହା, କି,
ଶତ୍ରୁଧା ମୂର୍ତ୍ତି ହୋଇ ତ୍ରେତୟା ଯୁଗରେ ଜନ୍ମ ହେବୁ ଆମ୍ଭେ ତୁମର ଘରେ।
ରାମ ଯେ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଚାରି ଭାଇ ହୋଇ ଜନ୍ମିବୁ ଅଯୋଧ୍ୟା ଭୁବନ।
ସେ ସମୟ ପୁତ୍ର ରୂପେ ଆମେ ପାଳିବୁ ତୁମକୁ, ବାପା ହୋଇ ପୁଣି ସମ୍ମାନ ଦେବ ଯେ ସବୁ।
ହଉ ହଉ,
ଏତେ କହିଲା ବେଳେ ରଘୁ ରାଜା ତ କହନ୍ତି, ହେ ପ୍ରଭୁ, ତିନି ଜନ୍ମ ପରେ ତୁମେ ଜନ୍ମ ହୋଇବଟି, ମାତ୍ର ମୋର କିସ ଲାଭ ହୋଇବ ମାଧବ?
ଆହା ଆହା ଆହା,
ଇଏ ଶୁଣ ମନ୍ଦିତ ହୋଇ ସେ କାଳେ ହରିହର କହିଲେ ବୁଝାଇ, କହିଲେ ସୂର୍ଯ୍ୟ ବଂଶ ଗୋଟିକ ଯେତେ ଜନ୍ମିବେ, ରଘୁବଂଶ ବୋଲି ସମସ୍ତେ ବୋଲାଇବେ।
ହଁ, ଆହା, ଆଚ୍ଛା, ଆହା,
ଆଜିଠାରୁ ରଘୁକୀର୍ତ୍ତି ରହିଲା ଜଗତର, ଏଣୁ ରଘୁରାଜା ନାମେ ଏ ବଂଶ ହେବ ତୁମର।
ହେଲା
ଆଉ ସୂର୍ଯ୍ୟ ବଂଶ ବୋଲି ନ କହିବେ କେହି, ରଘୁପତି ରାଘବ ନାମ ନାହିବ କି ରହି।
ହେଲା ବା,
ଏତେ ବୋଲି ହରିହର ଗଲେ ଯେ ଯାହାପୁର, ଆହେ ପଣ୍ଡିତ ମଣ୍ଡଳୀ ମୋ ଶୁଣିଲ ଶ୍ରୁତିର।
ଆହା
ଆଜ୍ଞା କହୁଥିଲେ ବସିଷ୍ଠ ମହର୍ଷି ବସି ଶୁଣୁଥିଲେ ପରମ ବ୍ରହ୍ମ ରଘୁନାଥ ପତି।
ଆହା ଆହା
ଇଏ ଯୋ ରାମାୟଣ ଅମୃତ ରସ ଗାଇଲୁ ଦୁଇ ଭାଇ ହୋଇନ ହରସ।
ଆହା,
ଆମେ ତ ପିଲା ଲୋକ ଅଳ୍ପ ବୟସ, ଜ୍ଞାନ ବୋଲିବାର ନାମ ଜାଣିଛୁ କିସ।
ଠିକ, ହଉ,
କହିବା ବେଳେ ଆମ୍ଭେ ଗାଇବା ବେଳେ ଯଦି ଭୁଲ ହୋଇଥିବ ଇଏ ସଭା ମଧ୍ୟରେ, ନାଚ କଲା ବେଳେ ନାଚ ହୋଇଥିଲେ ସ୍ତମ୍ଭିତ, ନିଜ ଗୁଣେ କ୍ଷମା ଦେବ ଭାବିଣ ନିଜ ପୁତ୍ର।
ଆହା, ହଉ, ପୁଣି ଯେତେ ବସିଛନ୍ତି ମୋର ବହି ଜ୍ୟେଷ୍ଠ ନର, ଯିବ ପୂର୍ବରୁ ସମସ୍ତଙ୍କୁ ଜୁହାର। ଭାଇ ଭାଉ ଯେତେବେଳେ ମରଣ ପଡ଼ିଯାଏ, ଲେଖୁ ଲେଖୁ କବିମାନେ ପଦକୁ ଯେ ବିଦୁଷ ମଣ୍ଡଳୀ ମୋ
ଆଉ
ଆଉ ପୁରାଣ ତ ସରିଲା, ଡେନ୍ସ ଗୋଟେ କରିଦେ ଭଜନ ପଢ ଆଜ୍ଞା। ଏତିକିରେ ପୁରାଣ ବାବୁ ସମାପ୍ତ ହୋଇଲା। ଏ ଅଧମ ଦୁଇ ଜଣ ଦେଖ ମେଲାଣି ମାଗିଲା।
ହଁ,
ବାବୁ ମାନଙ୍କୁ ସମସ୍ତଙ୍କୁ ଜରୁଅଛୁ କର।
ହଉ, ଆମର ବାବୁଙ୍କର ଅନୁମତି ଭଗବାନଙ୍କର ଭଜନରେ ଗୋଟିଏ ଡ୍ୟାନ୍ସ ପିଲା କରିବ, ତାପରେ ସେ ବାବୁ ତୃପ୍ତି ହେବେ ଯିବେ। ଆମର ନାଟକ ମଧ୍ୟ ସମାପ୍ତ ହବ। ତାପରେ ମଧ୍ୟ ତେଲ ସରି ଆଇଲାଣି, ତେଲ ମଧ୍ୟ ସରିଯିବ। ଧରି ନ ଚଳିଲେ ଅଜକୁ କରିଲେ ପୁଣି ଅଯୋଧ୍ୟାରେ ନରପତି। ବଶିଷ୍ଠ ସୁମନ୍ତ୍ର ସଙ୍ଗତରେ ରହିଲେ ଏଠି, ଆନନ୍ଦିତ ମନେ ସର୍ବେ ରହିଲେ ସତ୍ୱର। ଇଏ ଯୋଉ ରାମାୟଣ କଥା କହିଲୁ ସଭାର, ଇଏ ସୁନ୍ଦର ଅମୃତମୟ ଅଟ ଇଏ ରସ, ଶୁଣିଲେ ଯେତେ ପାପ ହେ କଲମସ, ପାପ ତାପ ଅଙ୍ଗୁ ପୁଣି ଦୂରତା ହୋଇବ। ରଖିବେ ପୁଣି ତାଙ୍କୁ ପୁଣି ଦେବ ମହାଦେବ। ଏ ଯୋଉ ମହାନ ବୀର ବଜରଙ୍ଗ ବାଲି ହନୁମନ୍ତ ଆଜ୍ଞା ଅଙ୍ଗମାଙ୍କର ଗର୍ଭରୁ ହୋଇଲେ ସମ୍ଭୂତ, ପବନଙ୍କ ପୁତ୍ର ପୁଣି ବୀର ମାରୁତି, ରାମଙ୍କର କାର୍ଯ୍ୟରେ ସଦା ରହିଥାନ୍ତି। ରାମ ରାମ ନାମ ଶବ୍ଦ ଜପିଣ ହନୁମାନ, ତିନି ପୁରରେ ହୋଇଲେ ଅଜୟ। ଆଜ୍ଞା ଚାରି ଯୁଗରେ ସେ ତ ଅମର ହୋଇଛନ୍ତି। ରାମ ନାମ ଜପ ଶୁଣ ହେବ ମୁକତି। ରାମ ନାମ ଶବ୍ଦ ଜପିଲା ଭୂଷଣ୍ଡ, ରାମ ନାମ ଶବ୍ଦକୁ ଜପିଲା ଭୂଷଣ୍ଡ, ତେଣୁ ଚାରି ଯୁଗେ ଅମର ହେଲା ସେ କାକ ପିଣ୍ଡ। ରାମ ନାମ ଶବ୍ଦ ଜପିଲେ ଗୋୟନ୍ଦା, ତେଣୁ କରି ପୁତ୍ର ଘେନି ହେଲେ ରାଜମାତା। ଆହୁରି ରାମ ନାମ ଭଜ ମୋ ଜ୍ଞାନୀ ନର, ସବୁ ପାପ ତାପ ଅଙ୍ଗ ମଧ୍ୟ ହୋଇବ ଦୂର। ରାମ ଭଜିଲେ ଅଙ୍ଗେ ପାପ କେବେ ନହେଇବ, ସବୁବେଳେ ଅମୃତମୟ ଦେବେ ରାଘବ। ହେଉ ସେ ରାମ ନାମ ଅମୃତ ମହାମେରୁ, ହେଉ ସେ ରାମ ନାମ ଅଚଳ ମହାମେରୁ। ହେଉ କରପତ୍ର ଯୋଡୁ ମୁଙ୍ଗା କରୁ, ଆଏ ଜୟ ହନୁମନ୍ତ ହେ ତୁମେ ସୁଦୟା ହେବ, ଏ ଗ୍ରାମର ଉଜ୍ଜଳ କରି ତହୁ ରଖିଥିବ। ଆହୁରି ସଙ୍କଟ ମୋଚନ ହେ କେଶରୀ ନନ୍ଦନ, ରାମ କାର୍ଯ୍ୟରେ ଭ୍ରମଣ ଯେ ପ୍ରତିଦିନ। ଆଉ ଯେତେକ ଦୁରାନ୍ତ କରୁଛ ଦୁଷ୍ଟଇ, ହେଉ ତୁମ ଶ୍ରୀ ଚରଣେ କର ଯୋଡୁଥାଇ। ଜୟ ବୀର ହନୁମନ୍ତ ଜ୍ଞାନ ଗୁଣ ସାଗର, ଆପଣ କପିଙ୍କ ଶ୍ରେଷ୍ଠ ହେଲ ଧୁରନ୍ଧର। ଏବଂ ସୀତା ମାତାଙ୍କୁ ଥାପ କଲ ସତ୍ୱରେ, ରଖିଲ ଯଶ କୀର୍ତ୍ତି ପ୍ରଭୁ ଏ ମଧ୍ୟ ପୁରେ। ଏଣୁ ମୋ ପାଦ ତଳେ ହେଉଛୁ ଦଣ୍ଡବତ, ସମସ୍ତଙ୍କୁ ଆଶୀର୍ବାଦ ଦେବ ହେ ପବନ ପୁତ୍ର। ଆଉ ଦୟା ରଖିଥିବେ ତାଙ୍କୁ ବୀର ହନୁମାନ, ରଘୁନାଥଙ୍କର ଆଶୀର୍ବାଦ ଯେ ଥିବ, ଯେଣେ ଗଲେ ତେଣେ ଯଶ କୀର୍ତ୍ତି ସେ ପାଇବ। ଆହୁରି ସବୁବେଳେ ଚାହିଁଥିବେ କୃଷ୍ଣ ବନମାଳୀ, ଅସୁବିଧା କାଳେ ମା ସାହା ଦଣ୍ଡ କାଳୀ, ଏତିକି ମାଙ୍କ ପାଖରେ ଅଟୁ ଆମେ କଳି। ତେଣୁ ମୋର ଯେତେକ ବୟୋଜ୍ୟେଷ୍ଠ ବାପା ମାନେ ଅଛନ୍ତି, ସମସ୍ତଙ୍କ ଚରଣରେ କରୁଛୁ ବିନତି। ଆମେ କହିବାର ବେଳେ ଯଦି ଗାଇବା ବେଳେ ପଦ ବିସ୍ମରଣ ହୋଇଥିବ ସଭାରେ, ନାଚ କଲା ବେଳେ ନାଚ ହୋଇଥିଲେ ଚକିତ, ନିଜ ଗୁଣେ କ୍ଷମା ଦେବ ଭାବିଣ ନିଜ ପୁତ୍ର। ଏଣୁ ସମସ୍ତଙ୍କୁ ଅଟୁ ଯେ ଦଣ୍ଡବତ। ମା ମାଉସୀ ମାନଙ୍କୁ କରୁଛୁ ବଳି, ମାଲ ପଛେ ତୁମ୍ଭେ ନ କରିବ ଗାଳି। ନିଜ ପୁତ୍ର ବୋଲି ମନେ ବିଚାରିବ, ଯେତେ ଦୋଷ ଥିଲେ ତୁମେ କ୍ଷମା କରିଦେବ। ଯେତେକ ବୟୋଜ୍ୟେଷ୍ଠ ଭ୍ରାତା ମାନେ ଅଛନ୍ତି, ସମସ୍ତଙ୍କ ଚରଣେ କରୁଛୁ ବିନତି। ଆଜି ଏ ଯାତ୍ରା ଗୋଟିକ ଉତ୍ସରିତ ହୋଇଲା, ଗ୍ରାମର ମଙ୍ଗଳ କରିବେ ପ୍ରଭୁ ଚକାଡୋଳା। ବୀର ହନୁମନ୍ତ ଚାହିଁଥିବେ ଅମୃତ ଦୃଷ୍ଟିରେ, ସମସ୍ତଙ୍କୁ ରଖିବେ ତାଙ୍କ ଲୋଚନରେ। ଯୋଉ କର୍ତ୍ତା ମହୋଦୟ ନାଚ ଲଗାଇଲେ, ବରଷକୁ ଥରେ ଯାତ୍ରା ଶ୍ରଦ୍ଧାରେ ତହୁଁ ଗଲେ। ତାଙ୍କ ସହ ପରିବାର ଯେଉଁ ଅଛନ୍ତି, ପୁଅ ବୋହୂ ଝିଅ ଜ୍ୱାଇଁ ନାତି ନାତୁଣୀ ରହିଛନ୍ତି, ସମସ୍ତଙ୍କ ମଙ୍ଗଳ କରିବେ ପ୍ରଭୁ ରଘୁନାଥ। ରହିବ ଯଶ କୀର୍ତ୍ତି ହେ ତାଙ୍କ ବହୁତ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ଥାଉ। ଆହୁରି ଅନ୍ତିମ କାଳେ ବୈକୁଣ୍ଠ ପ୍ରାପ୍ତ କି ହେଉ, ଏତିକି ଦୟା କରିବେ ହନୁମନ୍ତ ଠାକୁର, ସବୁବେଳେ ଆଶୀର୍ବାଦ ରହିବ ତାଙ୍କର। ହେ ପଣ୍ଡିତ ମାନଙ୍କୁ ଯୋଡୁଛି ହସ୍ତ, ବସିଳ ସମସ୍ତେ ଶୁଣିଲ ହେ ପୁରାଣ ରସ। ପୁରାଣ ଶୁଣିଲ ଲୋକ ଦକ୍ଷିଣା ନ ଦେବ, ସାତ ଜନ୍ମ ପର୍ଯ୍ୟନ୍ତରେ ତ କେଲା ହୋଇବ। ଦକ୍ଷିଣା ବୋଇଲେ ପଇସା ପତ୍ର ମାଗୁ ତ ନାହିଁ, ଏକ ପରେ ହରିବୋଲ କରତାଳି ଦିଅ କହି। ଏବେ ପ୍ରଭୁଙ୍କ ଯାତ୍ରା ଗୋଟି ସମାପ୍ତି ଗଲା ହୋଇ। ବୋଲ ଏକ ସର୍ବ ପ୍ରେମାନନ୍ଦ ଏକ ବାର ହରିବୋଲ। ଆମର ଗ୍ରାମର ମଙ୍ଗଳ ହୁଏ ଏକ ବାର ହରିବୋଲ। ଆମର ଦାତାଙ୍କ ମନସ୍କାମନା ପୂର୍ଣ୍ଣ ଏକ ବାର ହରିବୋଲ। ଆହୁରି ସମସ୍ତଙ୍କ ମଙ୍ଗଳ ହୁଏ ଏକ ବାର ହରିବୋଲ। ବୋଲ ରଘୁପତି ରାଘବ। ଜୟ ଶଙ୍କର ଭଗବାନ କି।